ଯେନ୍ତାକି ତାମାନେ ଆମେ ଯେତେବେଲେ କୌଣସି ପ୍ରକାରର ଗୋଟେ ବହୁତ ମହତ୍ କାର୍ଯ୍ୟକ୍ରମ କରବାକେ ଯାଉଛୁ, ଆମେ ଯେତେବେଲେ ଆମେ ଆସେମ୍ବଲି ଷ୍ଟାର୍ଟ କରବାକେ ଯାଉଛୁ, ପାର୍ଲାମେଣ୍ଟ ଷ୍ଟାର୍ଟ କରବାକେ ଯାଉଛୁ, ଆମେ ନ୍ୟାସନାଲ ଆନ୍ଥମ୍ ଗାଉଛୁ। ଠିକ୍ ସେନ୍ତା ଏନ୍ତା ଗୋଟେ ତାମାନେ ଆମର ସମ୍ବଲପୁର ଅଞ୍ଚଳ, ଆମର ସମ୍ବଲପୁର ମାଟି ଯେନ୍ ଅଛି, ସେ ସମ୍ବଲପୁର ମାଟି, ଆମର ଶିକ୍ଷା, ସଂସ୍କୃତି, ଆମର ଯେନ୍ ପରମ୍ପରା ଯେନ୍ ଅଛି, ସେ ପରମ୍ପରାକେ ନେଇକିରି ଗାନା ଗୋଟେ ଲେଖା ଯାଇକିରି ଠିକ୍ ହିସାବେ ଆମ ପୁରା ପିଓର ସମ୍ବଲପୁରୀ ଟ୍ୟୁନରେ ସେଟାକେ କମ୍ପୋଜ କରିକିରି ସେଟାକେ ସର୍ବସମ୍ମତି ହିସାବେ ଯଦି ଗ୍ରହଣ କଲା, ଆର୍ ସେଟା ଆମର ମୁଇଁ କହବାର୍ କେ ଆମ ସମ୍ବଲପୁରୀ ଆନ୍ଥମ୍ କୁହାଯିବା, ଜାଣା ବି କୁହାଯିବା, ଯାହା ଆପଣ ନାଁ ଦେବେ, ସେ କିସମେ ଯଦି କରାଯିବା ବୋଇଲେ ମୁଇଁ ଭାବମି ଆର୍ ଟିକେ ଲୋକମାନଙ୍କର ଭିତରେ ଆର୍ ଟିକେ ଜୋଶ ଆସବା ଆର୍ ଆମର ଭିତରେ ଏକତା ସେଟା।
ଗାଏ ଗୁରସ ମିଠା, ଜମେନ ଗୁର ସାଙ୍ଗେ ଚକେଲ ପିଠା, ଜମେନ ଗୁର ସାଙ୍ଗେ ଚକେଲ ପିଠା, ଝୁପୁର ଝୁପୁର ପାନି ବରସୁଥିତା, ମୁଲୁର ମୁଲୁର ହସି ପରସୁଥିତା, ଆଉ ଗୁଟେ ଆଉ ଗୁଟେ ଯାଏ ତା କହି, ହାତରେ କହେ ତା ନାଇଁ ରେ ନାଇଁ, ତିନ୍ ହାତି ତାର ଧୋ ଫର ଫର, ତିନ୍ ହାତି ତାର ରେ ଧୋ ଫର ଫର, କେଡ଼େ ଗେଲେ ପୁଛୁଥିତା ମୁହଁଟାକେ ମୋର, କେଡ଼େ ଗେଲେ ପୁଛୁଥିତା ମୁହଁଟାକେ ଘରେ ମୋର, କାଁ କର୍ମି ନାଇନ ଘରେ ଆମର ସେ, କାଁ କର୍ମି ନାଇନ ଘରେ ଆମର ସେ, ଯାଇଛେ ମା ଘର ଗଲା ସମାର, ସମ୍ବଲପୁର କେଣ୍ଡାଲ ଖାଇରେ।
ଆମେ ସଭେ ଇ ମାଟିର ଛୁଆ, ସମଲେଇ ଆମର ସାହା। ଜାଏତ ଭେଦ ଆମର କିଛି ତ ନାଇନ, ଜାଏତ ଭେଦ ଆମର କିଛି ତ ନାଇନ। ଆମେ ସଭେ ଭାରତର ଛୁଆରେ, ଆସ ଭଉଣୀ ଭାଇ। ଆମେ ସଭେ ଭାରତର ଛୁଆରେ, ଆସ ଭଉଣୀ ଭାଇ। ଗୁଟେ ଦୂରେ ଥିମା ରେ, ଗୁଟେ ଦୂରେ ଥିମା ଗା, ଗୁଟେ ଦୂରେ ଥିମା। ଗୁଟେ ଦୂରେ ଥିମା ରେ, ଗୁଟେ ଦୂରେ ଥିମା ଗା, ଗୁଟେ ଦୂରେ ଥିମା। ଗୁଟେ ଦୂରେ ଥିମା ବନ୍ଧା ହୋଇ ରେ, ଆସ ଭଉଣୀ ଭାଇ। ଗୁଟେ ଦୂରେ ଥିମା ବନ୍ଧା ହୋଇ ରେ, ଆସ ଭଉଣୀ ଭାଇ।
ଆଜ୍ ବହୁତ ଖୁସି ଲାଗୁଛେ। ଗୁରୁ ସତ୍ୟନାରାୟଣ ବହିଦାରଙ୍କର ତାଙ୍କର ଜନ୍ମଦିନକେ ଆମେ ଉସତ ଆନନ୍ଦ ହେଇକରି ଆମେ ସବେ ପାଳନ କରୁଛୁଁ। କବିନୁ ଧରିକରି କଳାକାର, ପୁଅ, ପରଜା, କୁଟୁମ ବାଟମ ସବେ ଇନୁ ଅଛୁଁ। ଆଉ ଆଜି ସମ୍ବଲପୁରୀ କହେମା, ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ଗାଏମା, ସମ୍ବଲପୁରୀ ନାଚମା, ଧୁରକୁଟା ଛଡ଼େଇ ନେମା। ଗୁର୍ଦୁଟେ କଳାକାର ଇନୁ ଅଛନ୍। ଆଜି ମୁଇଁ ଗୋଟେ ସମାଜକେ ଏଥିର୍ ଲାଗି ସନ୍ଦେଶଟେ ଦଉଛେଁ ଯେ ଯେନ୍ତାକି ଆମର୍ ପଶ୍ଚିମ ଓଡ଼ିଶା କାଁ କରି, ଓଡ଼ିଶା କାଁ କରି, ସାରା ଦେଶ ବିଦେଶରେ ବି ଆମର୍ ଯେତ୍କି ଭାଇ ବନ୍ଧୁ ଅଛନ୍, ଏ ଗୁରୁ ସତ୍ୟନାରାୟଣ ବହିଦାରର ଜନ୍ମଦିନକେ ପାଳନ କରୁନ୍, ସମ୍ବଲପୁରୀ ଦିନ ଭାବେ ପାଳନ କରୁନ୍। ଆଉ ସମସ୍ତେ ଯେତ୍କି ଆମର୍ ବନ୍ଧୁମାନେ ଅଛନ୍, ଏନ୍ତା ଉସତ ଆନନ୍ଦ ଦିନକେ ପାଳନ କଲେ ଆମର୍ ଏକତା ରହବା। ଆଉ ପଶ୍ଚିମାଞ୍ଚଳ ଏକତା ମଞ୍ଚ ବରଗଡ଼ ଶାଖା ତରଫରୁ ଆଜି ଏଇଟା ପ୍ରଥମ କରି ପହଲା କରି ଏଇଟା ବରଗଡ଼ କରାହଉଛେ ଟାଉନ ହଲ୍ରେ। ସେଥିର୍ଲାଗି ଆଜି ଆମର୍ ବରଗଡ଼ ସହର ମଥୁରା ନଗରୀ ବହୁତ ଉତ୍ସବ ମୁଖରିତ ହେଇଯାଇଛେ, ବହୁତ ଗୁର୍ଦୁଟେ ଉତ୍ସାହ ହେଇକିରି ଅଛନ୍। ଆଉ ସମସ୍ତେ ଇ ଦିନକେ ମଜା ମଜଲିସରେ ପାଳନ କରୁଛୁଁ। ଏଇ ସମ୍ବଲପୁରୀ ଦୀନ୍ ପାଳନ କରବାର ଉଦ୍ଦେଶ୍ୟ ହେଲା ଯେ ଗୁରୁ ସତ୍ୟନାରାୟଣ ବହିଦାର ଯେନ୍ତା ସମ୍ବଲପୁରୀର ସାହିତ୍ୟ, ସଂସ୍କୃତି ସବୁକେ ଗବେଷଣା କରିକିରି ଯେନ୍ ବାହାର କରିଛନ୍, ହେନ୍ତା ଆମର୍ ସମ୍ବଲପୁରୀ ଭାଷାକେ, ସମ୍ବଲପୁରୀ ସାହିତ୍ୟକେ, ସମ୍ବଲପୁରୀ ସଂସ୍କୃତିକେ ବଞ୍ଚେଇ ରଖବାର୍ ଲାଗି ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ।
ଉଷୋ କଷା ଟିକେ କରୁଥିକା।
ଆଜି ଅଗଷ୍ଟ 1 ସମ୍ବଲପୁରୀ ଦିନ। ଆମେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ଆଜି ଆମେ ସମ୍ବଲପୁରୀ ଦିନ ହିସାବରେ ପାଳନ କରସୁଁ। ବହୁତ ଉତ୍ସାହର ସହିତ ସମସ୍ତେ ସମ୍ବଲପୁରୀ ପିନ୍ଧାନ ଉଢ଼ାନ କରସୁଁ। ସମ୍ବଲପୁରୀ ଗାନା ବାଜନା, ସମ୍ବଲପୁରୀ ଖାନା, ସବୁ ଜିନିଷ ସମ୍ବଲପୁରୀ। ଏଇ ଦିନଟାକେ ସାରା ବିଶ୍ୱରେ ଇହାଦେ ବହୁତ ଉତ୍ସାହରେ ପାଳନ କରୁଛନ୍। ଆଉ ଓଡ଼ିଶା ସମ୍ବଲପୁର ଅଞ୍ଚଳ, ପଶ୍ଚିମାଞ୍ଚଳ ଓଡ଼ିଶା, ଓଡ଼ିଶା ବାହାରେ, ଦେଶ ବାହାରେ ସମସ୍ତେ ଯେତେ ବି ପଶ୍ଚିମାଞ୍ଚଳର ଲୋକ ଅଛନ୍ତି, ସମ୍ବଲପୁରୀ ଦିନକେ ଆମେ ବହୁତ ଉତ୍ସାହ ସହିତ ପାଳନ କରୁଛୁ। ଆଉ ଏଇ ଦିନକେ ଆମେ ନୂଆଖାଇ ଯେନ୍ତା ଗୋଟେ ଆମର ବଡ଼ ତିହାର, ଇହାଦେ ଗୁରୁ ସତ୍ୟନାରାୟଣ ବହିଦାର, ଯିଏକି ଆମର ସମ୍ବଲପୁରୀ ସାହିତ୍ୟ, ସମ୍ବଲପୁରୀ ସଂସ୍କୃତିର ମୂର୍ଦ୍ଧନୀ, ତାଙ୍କର ଜନ୍ମଦିନକେ ଆମେ ବହୁତ ଉତ୍ସାହ ପାଳନ କରବାର ଉଦ୍ଦେଶ୍ୟ ହେଲା ଯେ ଆମର ସମ୍ବଲପୁରୀ କଲଚର, ସମ୍ବଲପୁରୀ ସାହିତ୍ୟ, ସମ୍ବଲପୁରୀ ସଙ୍ଗୀତ ଇଟାକେ ଆମେ ଆଗକେ ନେବାର୍ କେ ସମସ୍ତେ ଜୋଟ ହେଇଛୁଁ। ସମସ୍ତେ ବହୁତ ଉତ୍ସାହର ସହିତ, ବହୁତ ଆନନ୍ଦର ସହିତ ଆଜି ଏଇ ଦିନଟାକେ ଆମେ ପାଳନ କରସୁଁ।
ଜୟ ମା ସମଲେଇ। ଆମର ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଜୟ ଜୟ ମା ସମଲେଇ ଗୋ ଧର ଲୀଲା। ଏଇଟା ଆମର ଯେନ୍ ଉକ୍ତିଟା ଅଛେ, ପ୍ରକୃତରେ ଆଜି ଯେନ୍ଟାକି ଆମର ସମ୍ବଲପୁରୀ ଭାଷା ସାହିତ୍ୟର ଅସ୍ମିତା ଗୁରୁ ସତ୍ୟନାରାୟଣ ବହିଦାର ତାଙ୍କର ଜନ୍ମଦିନ ଉଦେ ପ୍ରଥମେ ସମ୍ବଲପୁରରେ ଏଇ ଦିବସ ପାଳନ, ଜନ୍ମଦିନକେ ତାଙ୍କର ସମ୍ବଲପୁରୀ ଦିନ ହିସାବରେ ପାଳନ କରବାର ଆରମ୍ଭ ହେଇଥିଲା। ଆଜି ଦେଖୁନ୍, ଆମର ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତି ପ୍ରେମୀ ସବୁ ଜିଲ୍ଲା ଲୋକ ଏଟାକେ ଧୀରେ ଧୀରେ ପାଳନ କଲେନ। ଇଭିନ୍ ଦେଶ ବାହାରେ ବି ଲୋକ ସମ୍ବଲପୁରୀ ଦିନ, ଆମର ଓଡ଼ିଆମାନେ ଯେନ୍ ପ୍ରବାସୀ ଓଡ଼ିଆ ଅଛନ୍, ସେମାନେ ବି ସମ୍ବଲପୁରୀ ଦିନ ମନାବାର ତାଙ୍କର ଆରମ୍ଭ କରିଦେଇଛନ୍। ଏଥିରୁ ଜଣାପଡ଼ୁଛେ ଯେ କହେସନ୍ ଯେନ୍ତା ଅଛେ, ଶିବଶଙ୍କର ପୂଜାରୀଙ୍କର ଗୋଟେ ଉକ୍ତିଟେ ମୁଇଁ କହେମି, ସମ୍ବଲପୁରୀ ଆମର ଭାଷା, ସେ ପୁରାସି ମନର ଆଶା, ତାର ସେବା କର୍ମା ଆସ ଆଟକାଲି 12 ମାସ। ପ୍ରକୃତରେ ଆମର ସମ୍ବଲପୁରୀ ମାଟି ପାଣି ପବନତି ଏତେ ସୁନ୍ଦର ଜିନିଷ ଅଛି, ତାର ମହିମା ଏତେ ଅପାର ଅଛି। ଆମର ଭାଷା କହୁନ୍, ଆମର ସଂସ୍କୃତି କହୁନ୍, ଆମର ନାଚ ଗୀତ କହୁନ୍, ଆମର ବେଶଭୂଷା ପିନ୍ଧନ୍ ଉଡ଼ନ୍, ଆମର ଖାନା ପିନା ସବୁଥି ଗୋଟେ ଅପୂର୍ବ ମହକ ଅଛି। ତାକେ ଯେନ୍ତା ସବୁଆଡ଼ର ଲୋକ ଜାନିପାରବେ। ଆଉ ଆମର ଯେନ୍ଥିର୍ ଲାଗି କି ପରିଶ୍ରମ କରିଥିଲେ ସତ୍ୟନାରାୟଣ ବହିଦାର, ତାଙ୍କର ଯେନ୍ ସପନ ଥିଲା କି ଏଟାକେ ସଭେ ଜାନୁନ୍, ଆମର ଭାଷାର ମହତ୍ଵକେ ବୁଝୁନ୍, ସମ୍ବଲପୁରୀ ଥି ଲେଖୁନ୍, ସମ୍ବଲପୁରୀ ଜିନିଷ କହୁନ୍। ହେଥିଲାଗି ଗୀତ ପଦେ ବି ଅଛି ଯେନ୍ଟା କହୁଛନ୍, ଢୋଲ ନିଶାନ ତାସା ମୋହରି ବଜାତି ଆସ ଆମେ ସଭେ ନାଚମା, ଆମେ ସମ୍ବଲପୁରିଆ ଛୁଆ, ଆମେ ଗର୍ବ କର୍ମା ସମ୍ବଲପୁରୀ ବୋଲିକିରି। ଏଇଟା ବାସ୍ତବିକ ଠିକ୍ ଜିନିଷ ହେ। ମୁଇଁ ଗୋଟେ ସଂସ୍କୃତି ପ୍ରେମୀ ହେ, ଗୋଟେ ଚଳଚ୍ଚିତ୍ର ଅଭିନେତ୍ରୀ ହେ। ଆମର ସବୁ ଜାଗାରେ ମୁଇଁ ଦେଖୁଛେ ଆଜି ସମ୍ବଲପୁରୀ ନାଚ ଗୀତ ଦେଶ ବିଦେଶେ ପରିଚିତ ହେଇସାରିଲାନ। ସବ୍ୟସାଚୀ ମହାପାତ୍ରଙ୍କର ତାଙ୍କର ସିନେମା ସବୁ ଯାକର ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କଲାନ। ପଦ୍ମଶ୍ରୀ ଆମର ଭାଷା ସାହିତ୍ୟ ସଂସ୍କୃତି ଲାଗି ହଳଧର ନାଗ ପଦ୍ମଶ୍ରୀ ପାଇ ସାରିଲେନ, ନାଚ ଲାଗି ଭାଗବତ ପ୍ରଧାନ ବି ପାଇ ସାରିଲେନ। ତେଣୁକରି ଆମର ଭାଷା ସଂସ୍କୃତି ଆଉ ବେଶୀ ଦୂର ନାଇଁନ ଲୋକ ଜାନବାର୍ ଲାଗି। କିନ୍ତୁ ଧୀରେ ଧୀରେ ଯେନ୍ ଆମେ ମାନେ ବାହାରିଆ ସଭ୍ୟତାର ଆକ୍ରମଣ କରୁଛେ ଆମକୁ, ଆଉ ଆମେ ନିଜର ଭାଷା ନିଜର ସଂସ୍କୃତିକେ ଭୁଲି ଯାଉଛୁ। ସେଥିର୍ଲାଗି ଫେର୍ ଥରେ ଏଇଟାକେ ଉଜ୍ଜୀବିତ କରବାର୍ ଲାଗି ଆଉ ସେ ମହାନ ବ୍ୟକ୍ତିଙ୍କର ତାଙ୍କର ଆଶା ପୂରଣ ଲାଗି ସେ ଯେନ୍ ସଂଘର୍ଷ କରିକିରି କରିଥିଲେ, ସେଥିର୍ଲାଗି ଆଜି ଆମର ଯୁବପିଢ଼ି ବି ଏଇଟା ଜାଣବାର ଜରୁରୀ ଏ ଯେ ଆମର୍ ଭାଷା କେତେ ମହାନ, ଆମର୍ ସଂସ୍କୃତି କେତେ ମହାନ, ଆମର୍ ପିନ୍ଧନ୍ ଉଡ଼ନ୍ ଚାଲିଚଲନ୍ ଖାନା ପିନାରେ ବି କେନ୍ ଅପୂର୍ବ ମହକ ଅଛେ, ସେଟା ଯୁବପିଢ଼ି ଜାଣବାର କଥା ଆଉ ସମସ୍ତେ ଏଇ ବାବଦରେ ଅବଗତ ହେବାର କଥା। ଆଜି ଯେନ୍ତା ଆମର ମୁଖ୍ୟ ବକ୍ତା ମୋହନ ସାହୁ ଆଉ ଆମର ଗୁରୁଜୀ ଦାଶରଥୀ ସାହୁ ଯେନ୍ ତାଙ୍କର ଜୀବନୀ ଉପରେ ଆଉ ତାଙ୍କର ଆମେ କାଏଁଥି ଲାଗି ଆମର ପଶ୍ଚିମାଞ୍ଚଳର ଅସ୍ମିତାକେ ଆମେ ରକ୍ଷା କର୍ମା ସେଥିରେ ବାବଦରେ କହିଲେ, ସେଟା ବାସ୍ତବିକ ଗ୍ରହଣୀୟ ଏ, ସ୍ୱାଗତ ଯୋଗ୍ୟ ଆଉ ସମସ୍ତଙ୍କର ଜାଣବାର ବି ଉଚିତ ଏ। ମୁଇଁ ଜଣେ ସମ୍ବଲପୁରିଆ ଛୁଆ ହିସାବରେ, ବରଗଡ଼ିଆ ଝି ହିସାବରେ ମୁଇଁ ବି ବହୁତ ଆଜି ନିଜକେ ସମ୍ବଲପୁରୀ ଭାବେ ଗର୍ବ ଅନୁଭବ କରୁଛେ। ମୁଇଁ ଏଇ ସଂସ୍ଥା ସାଙ୍ଗେ 2018ରୁ ଗୋଟେ ପ୍ରକାର ପ୍ରତ୍ୟକ୍ଷ ନହେଲେ ପରୋକ୍ଷ ଭାବରେ ଯୋଡ଼ି ହେଇଛେ। ଆଉ ଆଜି ଯେତେବେଳେ ଇତାର ମହକ ବରଗଡ଼ ପଶ୍ଚିମାଞ୍ଚଳ ଏକତା ମଞ୍ଚ ବରଗଡ଼ ଶାଖା ତରଫରୁ ଆୟୋଜନ କରାଯାଉଛେ, ମୁଇଁ ତାର ଜଣେ ସଭ୍ୟା ହିସାବରେ ବହୁତ ଗର୍ବିତ ଅନୁଭବ କରୁଛେ। ଆଉ ମୁଇଁ ପଶ୍ଚିମାଞ୍ଚଳବାସୀ କାଙ୍କରେ ସମସ୍ତ ଓଡ଼ିଶାବାସୀ, ସମସ୍ତ ଦେଶବାସୀକେ ଅନୁରୋଧ କରମି ଯେ ସବୁ ଭାଷାକେ ଭଲ ପାଉନ୍, ସେନ୍ତା ସମ୍ବଲପୁରୀ ଭାଷାକେ ବି ଭଲ ପାଉନ୍ ଆଉ ସମ୍ବଲପୁରୀ ଭାଷାକେ ତାର ସ୍ୱତନ୍ତ୍ର ମାନ୍ୟତା ମିଳୁ। ଯେହେତୁ ଏଇଟା ଆମର ବୋଲି ଏ, ଆମେ ଆମର ଭାଷାରେ କହୁ, ଅନ୍ୟ ଲୋକର କଥା ତି ନାଇଁ ପଡ଼ୁ, ସବୁ ଭାଷାକେ ସମ୍ମାନ ଦଉ। ସେ ଅନୁସାରେ ମା ସମଲେଇଙ୍କର ବି ଖ୍ୟାତି ରହୁ ଆଉ ଆମର ଇଜ୍ଜତ ବି ରହୁ।